ବାତ୍ୟା ନେଇ ଆକଳନ କରୁଛନ୍ତି ବିଭିନ୍ନ ମଡେଲ। ବାତ୍ୟା ସୃଷ୍ଟି ହେବା ନେଇ ପାଣିପାଗ ଆକଳନକାରୀ ସଂସ୍ଥା ୱିଣ୍ଡିର ଦୁଇଟି ମଡେଲ ମଧ୍ୟ ପୂର୍ବାନୁମାନ କରିଛନ୍ତି। ମେ ଦ୍ୱିତୀୟ ସପ୍ତାହରେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବା ନେଇ ଆକଳନ କରୁଛନ୍ତି ଜିଏଫ୍ଏସ୍ ଓ ଇସିଏମ୍ଡବ୍ଲ୍ୟୁଏଫ୍ ମଡେଲ। 9 ତାରିଖ ପରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। କ୍ରମେ ଘନୀଭୂତ ହୋଇ ମେ 11 ତାରିଖ ବେଳକୁ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବା ନେଇ ୱିଣ୍ଡିର ଏହି ଦୁଇଟି ମଡେଲ ଆକଳନ କରୁଛନ୍ତି। ହେଲେ ସମ୍ଭାବ୍ୟ ବାତ୍ୟା ନେଇ ୱିଣ୍ଡିର ମଡେଲ କିଛି ନିର୍ଦ୍ଦିଷ୍ଟ ଟ୍ରାକ୍ ଦେଇନାହାନ୍ତି। ଯଦି ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହୁଏ, ତାହା କେଉଁ ଆଡ଼କୁ ଗତି କରିବ, ତାହା ମଧ୍ୟ ସ୍ପଷ୍ଟ କରାଯାଇ ନାହିଁ। ତେବେ ଏନେଇ ପାଣିପାଗ ବିଶେଷଜ୍ଞ ଶରତ ସାହୁଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି।
ମେ ମାସରେ ଅନେକ ସମୟରେ ଓଡ଼ିଶା ବାତ୍ୟାକୁ ସାମ୍ନା କରିଛି। 2019ରେ ମେ ମାସରେ ବାତ୍ୟା ଫନି ଲ୍ୟାଣ୍ଡଫଲ୍ କରିଥିଲା ପୁରୀ ଉପକୂଳ ପାଖରେ। ତେଣୁ ବର୍ତ୍ତମାନ ସମୟରେ ଯେତେବେଳେ ଭାରତୀୟ ପାଣିପାଗ ବିଭାଗ କହିଲାଣି କି ମେ 5 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗର ପାଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଓ ଏହା ଅବପାତ ପର୍ଯ୍ୟନ୍ତ ଯାଇପାରେ, କିନ୍ତୁ ଭାରତୀୟ ପାଣିପାଗ ବିଭାଗ ବାତ୍ୟାକୁ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ଦେଇନାହିଁ। ବର୍ତ୍ତମାନ ଭାରତୀୟ ପାଣିପାଗ ବିଭାଗର ଯେଉଁ ଏକ୍ସଟେଣ୍ଡେଡ୍ ଫୋରକାଷ୍ଟ ଆସିଛି, ସେ ଯେଉଁ ସାଇକ୍ଲୋଜେନେସିସ୍ ରିପୋର୍ଟ ଆସିଛି, ସେଥିରେ ଜଣାପଡ଼ୁଛି କି 5 ମେ ବେଳକୁ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ତା ଧୀରେ ଧୀରେ ଘନୀଭୂତ ହୋଇ ଅବପାତର ରୂପ ନେବ। ହେଲେ ପରବର୍ତ୍ତୀ ସମୟରେ ଏହା ଅଧିକରୁ ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବ କି ନାହିଁ, ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ପରେ ହିଁ ସ୍ପଷ୍ଟ ଆସିପାରିବ। କିନ୍ତୁ ବର୍ତ୍ତମାନ ସମୟରେ କିଛି ଆନ୍ତର୍ଜାତୀୟ ପାଣିପାଗ ମଡେଲ ଅଛନ୍ତି, ସେମାନେ ଦର୍ଶାଉଛନ୍ତି କି ମେ 11 ବେଳକୁ ଗୋଟେ ବାତ୍ୟା ସୃଷ୍ଟି ହୋଇପାରେ ଦକ୍ଷିଣ ବଙ୍ଗୋପସାଗରରେ। ତେଣୁ କ'ଣ ଅଧିକ ସୂଚନା ରହିଛି, ଆମ ସହ ଅଛନ୍ତି ପାଣିପାଗ ବିଜ୍ଞାନୀ ଶରତ ସାହୁ, ତାଙ୍କ ସହ ଅଧିକ ଆଲୋଚନା କରିବା। ସାର୍, ଏଇ ଯେଉଁ ECMWF ହଉ କିମ୍ବା ୱିଣ୍ଡି ହଉ, ଏଇ ଯେଉଁ ଅନ୍ତର୍ଜାତୀୟ ପାଣିପାଗ ମଡେଲ ଗୁଡ଼ିକ ରହିଛି, ସେମାନେ ବର୍ତ୍ତମାନ ସମୟରେ ବାତ୍ୟାକୁ ନେଇ କ'ଣ ଆକଳନ ସବୁ କରିଛନ୍ତି?
ଇନିସିଆଲି ସେମାନଙ୍କର 5-6 ତାରିଖକୁ ଘୂର୍ଣ୍ଣିବଳୟ ଦେଖାଉଛନ୍ତି, ଯେଉଁଟାକି 8-9 ତାରିଖ ବେଳକୁ ଆପଣଙ୍କର ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। କିନ୍ତୁ ଏଇ ଯେଉଁ ତାର ଯେଉଁ ଆକଳନ ରହୁଛି, ତାର ପ୍ରତି ଅବଜରଭେସନରେ ଚେଞ୍ଜ ରହୁଛି। ସେଥିପାଇଁ ଏବେ କିଛି କହିହେବନି। 8-9 ତାରିଖ ବେଳକୁ ଚିତ୍ର ସ୍ପଷ୍ଟ ହେବ, ଯେତେବେଳେ ଆପଣଙ୍କର ଘୂର୍ଣ୍ଣିବଳୟରୁ ବାତ୍ୟା ପୁଣି ଆପଣଙ୍କର ଲଘୁଚାପ ସୃଷ୍ଟି ହେବ। ଲଘୁଚାପରୁ ଘନୀଭୂତ ହେଲା ପରେ ଯେତେବେଳେ ଡିପ୍ରେସନ୍ ବା ଡିପ୍ ଡିପ୍ରେସନ୍ ହେବ, ସେତେବେଳେ କିଛି କହିହେବ। କାରଣ ଏବେ ଯେଉଁ ଆପଣଙ୍କର ଜଳବାୟୁ ପରିବର୍ତ୍ତନ ଫଳରେ ମେଟ୍ରୋଲୋଜିକାଲ ଫ୍ୟାକ୍ଟର୍ସ ଯେଉଁ ବା ତାର ଯେଉଁ ପାରାମିଟର୍ସ ରହୁଛି, ପ୍ରାୟ ଅଧିକା ସମୟରେ ଚେଞ୍ଜେବୁଲ୍ ରହୁଛି। ଯେଉଁଟା ଏବେ ପ୍ରେଡ଼ିକ୍ସନ୍ ରହୁଛି, ସେଟା ଲାଷ୍ଟ ଆଡ଼କୁ ସେଟା ମ୍ୟାଚ୍ କରୁନି।
ସାର୍, ଏଇ ଇମେଜରୁ ଆପଣ ଆମକୁ କିଛି ଦର୍ଶାଇବେ କି କ'ଣ ମୁଭମେଣ୍ଟ ରହିବ ଯଦି ବାତ୍ୟା ଫର୍ମେସନ୍ ହୁଏ, ଆଉ ଏ ମଡେଲ ଗୁଡ଼ିକ ସବୁ କ'ଣ ଦର୍ଶାଉଛନ୍ତି ବର୍ତ୍ତମାନ ସମୟରେ?
ନା, ଏମାନେ ଇଣ୍ଡିକେଟ୍ କରୁଛନ୍ତି ଯେ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ଯେଉଁଟାକି ଦକ୍ଷିଣ ବଙ୍ଗୋପସାଗରରେ ଶ୍ରୀଲଙ୍କାର ପୂର୍ବକୁ ସୃଷ୍ଟି ହେଉଛନ୍ତି। ତାର ମୁଭମେଣ୍ଟଟା କ'ଣ ରହୁଛି, ସେଟା ଏବେ କଣ୍ଟିନ୍ୟୁଅସ୍ ଜଣାପଡ଼ୁନି। କିନ୍ତୁ ଆପଣଙ୍କର ଇଣ୍ଡିକେସନ୍ ରହୁଛି ଯେ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି। ଆଉ ସେ ଘୂର୍ଣ୍ଣିବଳୟ ଯେତେବେଳେ ସୃଷ୍ଟି ହେଉଛି, ସେଠି ମେଟ୍ରୋଲୋଜିକାଲ ପାରାମିଟର୍ସ ସେଇ ଡେଟ୍କୁ ସପୋର୍ଟ କରିବାର ବର୍ତ୍ତମାନ ଡାଟା ଅନୁସାରେ ଇଣ୍ଡିକେସନ୍ ରହୁଛି ଏଇଟା ଘନୀଭୂତ ହେବ। କିନ୍ତୁ ଘନୀଭୂତ କେତେ ପର୍ଯ୍ୟନ୍ତ ଯିବ ବା କେଉଁ ଡିଗ୍ରେସନ୍ ଯିବ, ତାଟା ଏବେ କହିହେବନି। ସେଟା 8-9 ତାରିଖ ବେଳକୁ ହିଁ କହିହେବ।
ସାର୍, ୱିଣ୍ଡି ଏଇ ଯେଉଁ ଇମେଜ ଦର୍ଶାଉଛି, ସେଥିରେ ଲଘୁଚାପ କ୍ଷେତ୍ର କେବେ ସୃଷ୍ଟି ହେବ ଆଉ ବାତ୍ୟା କେବେ ହେବ, ସେ ନେଇ କିଛି ମେନସନ୍ କରିଛି କି?
ନା, ସେ ତାର କେବଳ ସର୍କୁଲେସନଟା ଇଣ୍ଡିକେଟ୍ କରୁଛି, କିନ୍ତୁ ସେଟା ହାୟର ଷ୍ଟେଜ୍ ଯିବ ବୋଲି ଇଣ୍ଡିକେସନ୍ ରହୁଛି। କିନ୍ତୁ କେତେ ତାର ରହିବ, ମାନେ ସାଇକ୍ଲୋନ୍ର କେତେ ତାର ଇଣ୍ଟେନ୍ସିଟି କେତେ ରହିବ, କ'ଣ କରିବ ଏବଂ କେଉଁ ଡାଇରେକ୍ସନରେ ମୁଭମେଣ୍ଟ କରିବ, ସେଗୁଡ଼ା ଆକଳନ ଠିକ୍ ହେବନି। କାରଣ ଏଇଟା ପ୍ରତି ସମୟରେ ଚେଞ୍ଜ ରହୁଛି। କିନ୍ତୁ ଏବେ ଯେଉଁଟା କହୁଛୁ, ପୁଣି ଇଭିନିଂ ଅବଜରଭେସନରେ ବି ଚେଞ୍ଜ ରହିବ। ସେଥିପାଇଁ ଆପଣଙ୍କୁ 8-9 ତାରିଖ ଅପେକ୍ଷା କରିବାକୁ ପଡ଼ିବ। ଯେତେବେଳେ ସେ ସିଷ୍ଟମଟା ଯେତେବେଳେ ଟିକେ ଅଧିକ ଘନୀଭୂତ ହେବ, ଡିପ୍ ଡିପ୍ରେସନ୍ ପର୍ଯ୍ୟନ୍ତ ଯିବ ବା ଡିପ୍ରେସନ୍ ପର୍ଯ୍ୟନ୍ତ, ସେତେବେଳେ କହିଲେ କିଛିଟା ମ୍ୟାଚ୍ କରିପାରେ। କିନ୍ତୁ ଏବେ ଏତେଟା ଆକୁରେସି ରହିବନି।
ଆଚ୍ଛା ସାର୍, ମେ 11 ବେଳକୁ ସ୍ଥିତି କ'ଣ ରହିବ?
ମେ 11 ବେଳକୁ ଆପଣଙ୍କର ସେଇ ମାନେ ଘୂର୍ଣ୍ଣିବଳୟ ହିଁ ମାନେ ଦେଖାଉଛି, ଘନୀଭୂତ ହେଇଯାଉଛି ଟିକେ ଆଉ, କିନ୍ତୁ ତାର ମୁଭମେଣ୍ଟ ସେଇ ଶ୍ରୀଲଙ୍କାର ଉତ୍ତର ପୂର୍ବକୁ ରହୁଛି। କିନ୍ତୁ ମୁଁ ଯେମିତି କହିଲି, ଏଇଟା ମାନେ ତାଙ୍କ ଡେଟ୍ ୱାଇଜ୍ ମଡ଼େଲରେ ଦେଖାଉଛନ୍ତି, କିନ୍ତୁ ସେ ମଡ଼େଲ ପ୍ରତି ସମୟରେ ଚେଞ୍ଜ ରହୁଛି। ସେଥିପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ 8-9 ତାରିଖ ଯେତେବେଳେ ଆକ୍ଚୁଆଲି ବଙ୍ଗୋପସାଗର ସିଷ୍ଟମ୍ ଫର୍ମ ହେବ ଏବଂ ଏଟା ଘନୀଭୂତ ହେଇକରି ଡିପ୍ରେସନ୍ ବା ଡିପ୍ ଡିପ୍ରେସନ୍ ଯାଉଛି, ସେଇ ସମୟରେ ହିଁ ଆକଳନ କଲେ କିଛିଟା କିଛି ମାତ୍ରାରେ ଆକୁରେସି ହେଇପାରେ।
ସାର୍, ବିଭିନ୍ନ ମଡେଲକୁ ତର୍ଜମା କରି ଆପଣଙ୍କ ଆକଳନ କ'ଣ କହୁଛି? କାରଣ ମେରେ ପୂର୍ବରୁ ଆମେ ବାତ୍ୟାକୁ ସାମ୍ନା କରିସାରିଛେ, ବଡ଼ ବଡ଼ ବାତ୍ୟାକୁ। ତେଣୁ ଏବେ ଯେଉଁ ବାତ୍ୟା ଆଶଙ୍କା ରହୁଛି, ସେ ନେଇ କ'ଣ ସୂଚନା ରହିଛି ଆପଣଙ୍କ ପାଖେ?
ନାଇଁ, ଆମର ଯେଉଁ ଏ ସିଷ୍ଟମ୍ ରହୁଛି, ଏଥିରେ ତା ପ୍ରଭାବରେ 7 ତାରିଖରୁ ଆପଣଙ୍କର ଟେମ୍ପରେଚର ବଢ଼ିଆ ଦେଖାଉଛି। କାରଣ ସେହି ସମୟରେ ଓଡ଼ିଶାରେ କୌଣସି କାଳବୈଶାଖୀର ସମ୍ଭାବନା କମ୍ ରହୁଛି, ଆକାଶ ମେଘମୁକ୍ତ ରହିବ ଏବଂ ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ଆଉଛି, ଟେମ୍ପରେଚର ବଢ଼ୁଛି। ସେ ଟେମ୍ପରେଚରଟା 12 ତାରିଖ ପର୍ଯ୍ୟନ୍ତ ରହୁଛି। ସେଥିପାଇଁ ଯାହା ଜଣାପଡ଼ୁଛି, 12 ତାରିଖ ପର୍ଯ୍ୟନ୍ତ ଏ ଘୂର୍ଣ୍ଣିବଳୟଟା ସମୁଦ୍ର ଭିତରେ ରହିବ ବା 13 ତାରିଖ, 14 ତାରିଖ କୁଆଡ଼େ ଯିବ, ସେଟା ସେଇ ଅନୁସାରେ ଜଣାପଡ଼ିବ। ତାମାନେ ଟେମ୍ପରେଚର ଯେତେବେଳେ ଅଧିକ ରହୁଛି, ତାମାନେ ବଙ୍ଗୋପସାଗରରେ କୌଣସି ଗୋଟେ ସିଷ୍ଟମ୍ ରହିବ, ନହେଲେ ଉତ୍ତର ପଶ୍ଚିମ ଦିଗରୁ ଡ୍ରାଗ୍ କରି ପବନ ସମୁଦ୍ର ଆଡ଼କୁ ଆସନ୍ତାନି। ଆଉ ଯେତେବେଳେ ସମୁଦ୍ର ଆଡ଼କୁ ଆସୁଛି, କିଛି ସିଷ୍ଟମ୍ ରହିବ ଆଉ ସେ ସିଷ୍ଟମ୍ ହଁ, ମେଟ୍ରୋଲୋଜିକାଲ ଫ୍ୟାକ୍ଟର ସପୋର୍ଟ କରୁଛି। କିନ୍ତୁ ଆଜିର ମାନେ ଯେଉଁ ଫୋରକାଷ୍ଟ ଅନୁସାରେ, ଆଜିର ଯେଉଁ ଇନିସିଆଲ ଡାଟା ନେଇ ଯେଉଁ ଫୋରକାଷ୍ଟ କରୁଛନ୍ତି, 8-9 ତାରିଖ ସେ କହୁଛନ୍ତି। କିନ୍ତୁ ମୁଁ ଯେମିତି କହିଲି, ଜଳବାୟୁ ପରିବର୍ତ୍ତନ ଫଳରେ meteorological parameter day to day change ରହୁଛି ବା ଟାଇମ୍ ଟୁ ଟାଇମ୍ ଚେଞ୍ଜ ରହୁଛି, ସେମିତି ସେଥିପାଇଁ ୱିଣ୍ଡ ଏଟା ଆଣ୍ଟି କ୍ଲକ୍ ୱାଇଜ୍ ମୁଭମେଣ୍ଟ ରହୁଛି। ଏଟା cyclonic circulation, anti clockwise movement ରହୁଛି, କ୍ଲକ୍ର ବିପରୀତ ଦିଗରେ ଗତି କରୁଛି। କିନ୍ତୁ ସେଥିରେ ତ କାରଣ ଏଇଟା ତ ସିଷ୍ଟମ୍ ଯେଉଁଟାକୁ ଆପଣ ଘୂର୍ଣ୍ଣିବଳୟ କହୁଛନ୍ତି, ସେଇଟା ଆଣ୍ଟି କ୍ଲକ୍ ୱାଇଜ୍ ମୁଭମେଣ୍ଟ, ସେଇଟା ହିଁ ଇଣ୍ଡିକେଟ୍ କରୁଛି ଯେ ଏଇଟା ଧୀରେ ଧୀରେ ଘନୀଭୂତ ହେଇକରି ଆପଣଙ୍କର ଲଘୁଚାପ ବା ତାର ଫର୍ଦର ଷ୍ଟେଜକୁ ଯିବ।
ହେଲେ ଏଠି ପ୍ରଶ୍ନ ଉଠେ ସାର୍, ଓଡ଼ିଶା ପର୍ଯ୍ୟନ୍ତ ଆସିବ କି? ଓଡ଼ିଶା ଉପରେ କିଛି ପ୍ରଭାବ ପକେଇବ କି?
ନା, ଏବେ କୌଣସି ବିଷୟରେ କିଛି କହିପାରିବୁନି। କାରଣ ଯେତେବେଳେ ମୁଭମେଣ୍ଟ କରୁଛି, ବାଂଲାଦେଶ ଯାଇପାରେ, ୱେଷ୍ଟବେଙ୍ଗଲ ଯାଇପାରେ, ଓଡ଼ିଶା ଯାଇପାରେ, ଏପଟରେ ମ୍ୟାନମାର ବି ଆସିପାରେ। ସେମିତି କିଛି ଏବେ କହିହେବନି।
କାରଣ ଲଘୁଚାପଟା ସୃଷ୍ଟି ହେଇନି, ସେଥିପାଇଁ ବର୍ତ୍ତମାନ କହିହେବନି।
ଲଘୁଚାପ ସୃଷ୍ଟି ହେଲେ ବି ଇମିଡ଼ିଏଟ୍ କହିହେବନି। ଲଘୁଚାପ ଯେତେବେଳେ ଘନୀଭୂତ ହେଇ ଡିପ୍ରେସନ୍ ବା ଡିପ୍ ଡିପ୍ରେସନ୍ ଷ୍ଟେଜ୍ ଯିବ, ସେତେବେଳେ ହିଁ କିଛି କହିହେବ। କାରଣ ଲଘୁଚାପ ସୃଷ୍ଟି ହେଲେ ତ ତାର ଇନିସିଆଲ ଷ୍ଟେଜ୍ରେ ତାର ମୁଭମେଣ୍ଟ ବି କୁଆଡ଼େ ହେଇପାରେ। ସେଥିପାଇଁ ଯେତେବେଳେ ଡିପ୍ରେସନ୍ ବା ଡିପ୍ ଡିପ୍ରେସନ୍ ଷ୍ଟେଜ୍କୁ ଯିବ, ସେତେବେଳେ ଆପଣ କହିବେ। ତାପରେ ଥୋଡ଼ା ବହୁତ ଫୋରକାଷ୍ଟରେ ଚେଞ୍ଜ ହେଇପାରେ, କିନ୍ତୁ ପ୍ରାୟ ଏତେଟା ଭାରିଏସନ୍ ହେବନି।
ସାର୍, ଆଇଏମ୍ଡି କହିଛି ବର୍ତ୍ତମାନ ସୁଦ୍ଧା କି ଅବପାତ ପର୍ଯ୍ୟନ୍ତ ଯାଇପାରେ, କିନ୍ତୁ ତାପରେ ଆଉ ଅଧିକ ଘନୀଭୂତ ହେବ କି ନ ହେବ ତା ଏତେ ଜଲ୍ଦି କୁହାଯାଇ ପାରିବ ନାହିଁ।
ହଁ, ସେଇଟା ମାନେ ଫର୍ମେସନ୍ ହେଲା ପରେ ହିଁ ଯାଇକି ଯାହା କହିହେବ। ଏବେ ମୁଁ ଯେମିତି କହିଲି, ତାର ପାଣି ମେଟ୍ରୋଲୋଜିକାଲ ପାରାମିଟର୍ସ ଚେଞ୍ଜେବୁଲ୍ ରହୁଛି। ସେଥିପାଇଁ ଯେତେବେଳେ ଲୋ ପ୍ରେସର ଫର୍ମ ହେବ, 8-9 ତାରିଖ ବେଳକୁ କିଛିଟା ଇଣ୍ଡିକେସନ୍ ଦେଇହେବ, ଏଇଟା କେତେ ଘନୀଭୂତ ହେଉଛି, କେଉଁ ଡାଇରେକ୍ସନରେ ପ୍ରୋବାବୁଲ୍ ରହୁଛି, ତାର ଆପ୍ରୋକ୍ସିମେଟଲି କେଉଁ ଡାଇରେକ୍ସନ୍ ଯିବ ବା ଡାଇରେକ୍ସନ୍ ଚେଞ୍ଜ ହେବ, ଚେଞ୍ଜ ହେବାର କାରଣ କ'ଣ, ସେଗୁଡ଼ା ସବୁ ଜାଣିହେବ ସେତେବେଳେ।
ସାର୍, ଏବେ ହଠାତ୍ ତାପମାତ୍ରା ବି ବହୁତ ବୃଦ୍ଧି ପାଇଲାଣି, ତା ପଛର କାରଣ କ'ଣ?
ନାଇଁ, ତାପମାନ ଏଇନା ଯେଉଁ ବୃଦ୍ଧି ପାଉଛି, ଏତେ ବଢ଼ିବନି। ବର୍ତ୍ତମାନ 5 ତାରିଖ ପର୍ଯ୍ୟନ୍ତ 40 ଡିଗ୍ରୀ ଭିତରେ ରହିବ। ଆଉ କାରଣ ଆପଣଙ୍କର କ୍ଲାଉଡି ନ ରହିଲେ ଟେମ୍ପରେଚର ଟିକେ ବଢ଼ିଯାଉଛି। ଗତକାଲି କ୍ଲାଉଡ୍ ଥିଲା, ଟେମ୍ପରେଚର ପ୍ରାୟ 30 ଡିଗ୍ରୀ ତଳକୁ ରହିଥିଲା ଭୁବନେଶ୍ୱରରେ। ସେମିତି ଆଜି କ୍ଲାଉଡ୍ ନାହିଁ, ଆଜି ଟେମ୍ପରେଚର 37 ଡିଗ୍ରୀ ପର୍ଯ୍ୟନ୍ତ ପଳେଇବ। କିନ୍ତୁ ଆପଣଙ୍କର ଚେଞ୍ଜ ରହିବ ଟେମ୍ପରେଚର। କିନ୍ତୁ 7 ତାରିଖରୁ ଟେମ୍ପରେଚର ଅଧିକ ବଢ଼ିବାର ସମ୍ଭାବନା ରହୁଛି, ମାନେ ଅଧିକାଂଶ ଜାଗାରେ 42 ଡିଗ୍ରୀ ସେଲସିୟସରୁ ଅଧିକା ରହିବ। କାରଣ ମୁଁ ଯେମିତି କହୁଛି, ଘୂର୍ଣ୍ଣିବଳ ରହୁଛି, ତାରି ପ୍ରଭାବରେ ୱିଣ୍ଡଟା ଡ୍ରାଗ୍ ହେଇ ଆସିବ ଉତ୍ତର ପଶ୍ଚିମ ଭାରତରୁ। ଆଉ ଉତ୍ତର ପଶ୍ଚିମ ଭାରତରେ ସେହି ସମୟରେ ବି ମଧ୍ୟ କାଳବୈଶାଖୀର ସମ୍ଭାବନା କମ୍ ରହୁଛି। ଆଉ ସେଠୁ ଯେଉଁ ପବନଟା ଆସୁଛି, ସେଟା ଶୁଷ୍କ ଏବଂ ଗରମ ପବନ ରହିବ। ଆଉ ଓଡ଼ିଶାରେ ବି ସେହି ସମୟରେ ଆକାଶ ମେଘମୁକ୍ତ ରହିବ। ଆଉ ସମର ସିଜନ୍ ଫଳରେ ସେହି ସମୟରେ ବି ଟେମ୍ପରେଚର ରହୁଛି। ସୋ ତ ଏଠି ଟେମ୍ପରେଚର ରହୁଛି, ସେଠୁ ଆସିଲା ପରେ another 3 to 4 degree rise କଲେ ଟେମ୍ପରେଚର ଅଧିକାଂଶ ଜାଗାରେ 42 ଡିଗ୍ରୀ ସେଲସିୟସ୍ ବା ତାଠାରୁ ଅଧିକ ହେବ।
ତାମାନେ ସାର୍, ଲଘୁଚାପ ସୃଷ୍ଟି ହେଲା ପରେ ହିଁ ଆକଳନ କରାଯାଇପାରିବ ବାତ୍ୟା ବିଷୟରେ?
ସୃଷ୍ଟି ହେଲା ପରେ କହିହେବନି, କିନ୍ତୁ ତାର ନେକ୍ସଟ ଷ୍ଟେଜ୍ ଯେତେ ଘନୀଭୂତ ହେଲେ ଡିପ୍ରେସନ୍ ସେତେବେଳକୁ କହିହେବ।
ଲଘୁଚାପ 5-6 ବେଳକୁ ସୃଷ୍ଟି ହେବ?
8 ତାରିଖ ବେଳକୁ ଇଣ୍ଡିକେସନ୍ ରହୁଛି, 5-6 ବେଳକୁ ଘୂର୍ଣ୍ଣିବଳୟ ହେଇପାରେ।
ଆପଣ ଶୁଣୁଥିଲେ ପାଣିପାଗ ବିଜ୍ଞାନୀ ଶରତ ସାହୁଙ୍କ ପୂର୍ବାନୁମାନ କ'ଣ ରହିଛି। ତେବେ ଆସନ୍ତା ମେ 5 ତାରିଖ ବେଳକୁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ତାପରେ କୁହାଯାଉଛି କି 7-8 ବେଳକୁ ଏହା ଲଘୁଚାପର ରୂପ ନେଇପାରେ ଓ ପରବର୍ତ୍ତୀ ସମୟରେ ଏହା ଘନୀଭୂତ ହୋଇକି ଅବପାତ ହୋଇପାରେ। କିନ୍ତୁ ଏହା ଆହୁରି ଅଧିକ ଘନୀଭୂତ ହୋଇକି ବାତ୍ୟା ପର୍ଯ୍ୟନ୍ତ ଯିବ କି ନାହିଁ, ତାହା ବର୍ତ୍ତମାନ ସୁଦ୍ଧା କହିହେବ ନାହିଁ, କାରଣ ବହୁତ ଦିନ ବର୍ତ୍ତମାନ ବାକି ଅଛି। ଏହା ଲଘୁଚାପର ରୂପ ନେଲା ପରେ ହିଁ ସ୍ପଷ୍ଟତା ଆସିବ କି ଏହା ଅଧିକ ଘନୀଭୂତ ହୋଇ ବାତ୍ୟା ହେବ କି ନ ହେବ, ଆଉ ଯଦି ବାତ୍ୟା ହୁଏ ଓଡ଼ିଶା ଉପରେ ତାର କ'ଣ ପ୍ରଭାବ ପଡ଼ିବ। ସେଥିପାଇଁ ଆମକୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ ମେ 6-7 ବେଳକୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ, କନକ ନ୍ୟୁଜ୍।